ତପସ୍ୱିନୀଙ୍କୁ କେବେ ମିଳିବ 17,000? ଜିଲ୍ଲା ଦୌରା ଜଜ୍ଙ୍କ ଆଦେଶ ଅନୁସାରେ 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କ ଭରଣପୋଷଣ ବାବଦରେ ସୁମିତଙ୍କୁ 17,000 ଟଙ୍କା ପୈଠ କରିବାର ଥିଲା। ତେବେ ତାହା ହୋଇନଥିବାରୁ ତପସ୍ୱିନୀଙ୍କ ପକ୍ଷରୁ ଏନେଇ ତାଙ୍କ ଓକିଲ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇ ସୁମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହାର ଶୁଣାଣି 19 ତାରିଖରେ ହେବ। ଅନ୍ୟପଟେ ସୁମିତଙ୍କ ପକ୍ଷରୁ ହାଇକୋର୍ଟରେ ଜିଲ୍ଲା କୋର୍ଟଙ୍କ ଆଦେଶ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ଆଉ ତା ବିରୋଧରେ ତପସ୍ୱିନୀଙ୍କ ଓକିଲଙ୍କ ଦ୍ୱାରା ଆପତ୍ତି ପିଟିସନ ଦାଖଲ କରାଯାଇଛି। ତପସ୍ୱିନୀ ସୁମିତ ବିବାଦକୁ ଦେଢ଼ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପଡୁନି ପୂର୍ଣ୍ଣଚ୍ଛେଦ। ଆଇନଗତ ଲଢ଼େଇ ଭିତରେ ଉଭୟଙ୍କ ପକ୍ଷରୁ ଏବେ ଆରମ୍ଭ ହୋଇଯାଇଛି ପିଟିସନ ଯୁଦ୍ଧ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପିଟିସନ ପରେ ପିଟିସନ, ଗୋଟେ ପ୍ରକାରର ପିଟିସନ ଯୁଦ୍ଧ ଆରମ୍ଭ ହୋଇଯାଇଛି ସୁମିତ ଏବଂ ତପସ୍ୱିନୀଙ୍କ ଭିତରେ। ଏ ବିବାଦ ତୁଟିବ କ'ଣ? ବିବାଦ ଆହୁରି ବଢୁଛି, ପିଟିସନ ପରେ ପିଟିସନ କୋର୍ଟରେ ଦାଖଲ ହେଉଛି।
ନିଶ୍ଚିତରେ ଦୀପ୍ତି, ଆମେ ସେ ଦିଗ ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ ଦେଖୁଛେ ଯେ ଗୋଟେ ପରେ ଗୋଟେ ପିଟିସନ ଦାଖଲ କରାଯାଉଛି ଆଉ ତାର କାଉଣ୍ଟର ମଧ୍ୟ ଉଭୟ ପକ୍ଷ ପକ୍ଷରୁ ଦାଖଲ କରାଯାଉଛି। ତ ଏସବୁ ଭିତରେ ଆମେ ଦେଖିବାକୁ ପାଉଛେ ଯେ ଆଇନଗତ ଲଢ଼େଇ ଚାଲିଛି, ଆଉ ଯାହାକି ସୁମିତ ଆଉ ତପସ୍ୱିନୀଙ୍କ ପ୍ରସଙ୍ଗକୁ ଆହୁରି ଜଟିଳ କରିଦେଉଛି। ଅନ୍ୟପଟେ ଆଉ ଏକ ଡେଭଲପମେଣ୍ଟ ହେଇଛି ଯେ ତପସ୍ୱିନୀଙ୍କର କୋଠରୀରେ ବର୍ତ୍ତମାନ ଟିଭି ଲାଗିଛି, ଆଉ ଟିଭିରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖି ଯଦିଓ ସେ ତାଙ୍କର ସମୟ ଅତିବାହିତ କରୁଛନ୍ତି, ତଥାପି ସେ ସୁମିତଙ୍କର ଫେରିବା ପଥକୁ ଚାହିଁ ବସିଛନ୍ତି। ଆଉ ତାଙ୍କର ମନ କହୁଛି ଯେ ସୁମିତ ନିଶ୍ଚିତ ରୂପେ ଫେରିବେ। ଗୋଟିଏ ପଟେ ଆଇନଗତ ଲଢ଼େଇ ଭିତରେ ସେ ଅନେକ ଆଶା ବାନ୍ଧି ବସିଛନ୍ତି ଯେ ପୁଣି ଥରେ ସୁମିତଙ୍କର ମନ ପରିବର୍ତ୍ତନ ହୋଇଯିବ, ତାଙ୍କର ଶ୍ୱଶୁରଙ୍କର ମନ ପରିବର୍ତ୍ତନ ହୋଇଯିବ, ଆଉ ପୁଣି ଥରେ ତାଙ୍କୁ ଆପଣେଇ ନେବେ। ଯଦିଓ କୋର୍ଟର ନିର୍ଦ୍ଦେଶ ପ୍ରକାରେ, ଜିଲ୍ଲା ଦୌରାଜଜ କୋର୍ଟର ନିର୍ଦ୍ଦେଶ ପ୍ରକାରେ ଯଦିଓ ସେ ଶ୍ୱଶୁର ଘରେ ରହିଛନ୍ତି, ଏକ ସ୍ୱତନ୍ତ୍ର କୋଠରୀରେ ସେ ରହିଛନ୍ତି, ତଥାପି ସେ ଆଶା ରଖିଛନ୍ତି ଯେ ସୁମିତ ଫେରି ଆସିବା ସହିତ ପୁଣି ଥରେ ତାଙ୍କ ସଂସାର ହସି ଉଠିବ, ପୁଣି ଥରେ ତାଙ୍କର ଭାଙ୍ଗି ଯାଇଥିବା ସଂସାର ଯୋଡ଼ି ହୋଇଯିବ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗୋଟେ ପଟେ ଯୋଉ ଆଇନଗତ ଲଢ଼େଇ ଚାଲିଛି, ଯେ ତାଙ୍କର ଯୋଉ ମୂଳ ପିଟିସନ ସେ ଦାଖଲ କରିଥିଲେ, 17 ତାରିଖ ଦିନ ତାର ଶୁଣାଣି ରହିବ। ପୂର୍ବରୁ ଯଦିଓ ତାର 10 ତାରିଖ ଦିନ ଶୁଣାଣି ଥିଲା, କିନ୍ତୁ ତାଙ୍କର ସୁମିତଙ୍କ ପକ୍ଷରୁ ସେଥିରେ କାଉଣ୍ଟର ଦିଆଯାଇଥିଲେ ମଧ୍ୟ ଏମାନେ ତପସ୍ୱିନୀଙ୍କର ଓକିଲ ସମୟ ମାଗିଛନ୍ତି। ଏଣୁ 17 ତାରିଖ ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯଦିଓ ହାଇକୋର୍ଟରେ ସେମାନେ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ବିରୋଧରେ, କିନ୍ତୁ ଯେହେତୁ ବର୍ତ୍ତମାନ ହାଇକୋର୍ଟର କାର୍ଯ୍ୟ ବନ୍ଦ ଅଛି କୋଭିଡର କଟକଣା ଯୋଗୁଁ, ଏଣୁ ତାଙ୍କୁ ଆହୁରି ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ ହାଇକୋର୍ଟରୁ କିଛି ରିଲିଫ ପାଇବା ପାଇଁ। ଅନ୍ୟପଟେ ଏବେ ସମସ୍ତଙ୍କ ନଜର ରହିଛି ଦୀପ୍ତି, ଆମେ କହିପାରିବା ଯେ 17 ତାରିଖ ଦିନ ଏସଡିଜେଏମ୍ କୋର୍ଟରେ କ'ଣ ଆଦେଶ ଆସୁଛି, ଆଉ ଯାହା ଆଦେଶ ଆସିବ ତା ଉପରେ ହିଁ ନିର୍ଭର କରୁଛି ଆଗକୁ କ'ଣ ଟର୍ଣ୍ଣିଂ ପଏଣ୍ଟ ନେବ ଏହି ପ୍ରସଙ୍ଗ।
ବିଲକୁଲ, ଆଗକୁ କ'ଣ ଟର୍ଣ୍ଣିଂ ପଏଣ୍ଟ ନେବ ତା ଉପରେ ତ ନଜର ରହୁଛି। ବଡ଼ କଥା ହେଉଛି ପ୍ରକାଶ, ଯଦି ଆମେ ଦେଖିବା ସୁମିତ କି ତାଙ୍କ ବାପା କେହି ବି ଏତେ ଦିନ ପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖୁନଥିଲେ, କିନ୍ତୁ ଯେତେବେଳେ ହାଇକୋର୍ଟରେ ମାମଲା ଯାଇ ପହଞ୍ଚିଲା ସେତେବେଳେ ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସୁମିତ ବି ଯେଉଁଭଳି ଭାବରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ, ରିୟୁନିୟନ କଥା ବି ସେ ତାଙ୍କ ମୁହଁରୁ କହିଥିଲେ, ତ କେଉଁଠି ନା କେଉଁଠି ସୁମିତ ଫେରିବାର ଆଶା ଟିକେ ରହୁଛି।
ନାଇଁ, ଦେଖନ୍ତୁ, ରିୟୁନିୟନ କଥା ଯଦି ଆମେ କହିବି ଯେ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଅଲଗା ପ୍ରକାର ଗୋଟେ ବୟାନ ମଧ୍ୟ ରଖିଛନ୍ତି ଯେ ଯୋଉ ଘରର କଥା ଦାଣ୍ଡରେ ପଡ଼ି କିପରି ହାଟରେ ଗଡ଼ିଲା, ସେ କଥା ମଧ୍ୟ ସେ କହିଛନ୍ତି। ତାକୁ ନେଇକି ସେ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଯୋଉ ରିୟୁନିୟନ କଥା ଆମେ କହିବା, ଯେତେବେଳେ କିଛି ଗଣମାଧ୍ୟମର ପ୍ରତିନିଧି ସେ ସମ୍ପର୍କରେ ପ୍ରଶ୍ନ କରିଥିଲେ, ତାର ଆନ୍ସର ଦେବା ପାଇଁ ଯାଇକି ସେ ଗୋଟେ ଭିନ୍ନ ଢଙ୍ଗରେ ତାକୁ ଉପସ୍ଥାପନ କରିଥିଲେ ଯେ ସମୟ ବଡ଼ ବଳବାନ, କିଛି ଅସମ୍ଭବ ମଧ୍ୟ ନାହିଁ। କାରଣ ଯଦି ଆମେ ସମୟ କଥା ଦେଖିବା, ସ୍ଥିତି କଥା ଯଦି ଦେଖିବା, ତାହେଲେ ଅନେକ ସମୟରେ ଆମେ ଦେଖିଛେ ଯେ ପ୍ରସଙ୍ଗ ଗୋଟେ ମୋଡ଼ ନେଇଥାଏ। ତ ଏଇ ଦୃଷ୍ଟିକୋଣରୁ ସେ ହୁଏତ କହିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ଯାହା ଆଇନଗତ ଲଢ଼େଇ ଚାଲିଛି, ଯଦି ତାଙ୍କର ମନରେ ସେ କଥା ବି ଯଦି ଟିକେ ବି ଆସିଥାନ୍ତା, ତାହେଲେ ହୁଏତ ସେ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ଉଚିତ ମଣି ନଥାନ୍ତେ। ଏଣୁ ଆଗକୁ ଏ ପ୍ରସଙ୍ଗ କ'ଣ ମୋଡ଼ ନେବ ତାହା ଉପରେ ଯଦିଓ ସମସ୍ତଙ୍କ ନଜର ଅଛି। ଯୋଉ ଆମେ ଯଦି କହିପାରିବା ଏମିତି ସାଧାରଣରେ ଅନେକ ଗୁଡ଼ିଏ ନଜର ଆମେ ଦେଖିଛୁ ଯେ ଏ ପ୍ରକାର ଘଟଣା ଯାକ ପରବର୍ତ୍ତୀ ସମୟରେ ସେମାନେ ମିଶିଯାଆନ୍ତି। ତ ଏଠି ମଧ୍ୟ ସେମାନେ ମିଶିବାର ଆଶା ଅଛି, ମିଶିବାର ସମ୍ଭାବନା ମଧ୍ୟ ଅଛି, ଆଉ ମିଶନ୍ତୁ ବୋଲି ମଧ୍ୟ ସମସ୍ତେ ଚାହୁଁଛନ୍ତି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସୁମିତ ଚାହୁଁନାହାନ୍ତି, ତାଙ୍କର ବାପା ଚାହୁଁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇ ମିଳନ ଅସମ୍ଭବ ବୋଲି କୁହାଯାଇପାରିବ।
ବିଲକୁଲ, ନିହାତି ଭାବରେ ସେ ପର୍ଯ୍ୟନ୍ତ ତପସ୍ୱିନୀଙ୍କ ତପସ୍ୟା ଆହୁରି କଠୋର ହେବାକୁ ଯାଉଛି ଆମେ କହିପାରିବା। ତପସ୍ୟା ଏପର୍ଯ୍ୟନ୍ତ ସରିନାହିଁ, ଘରକୁ ତ ପ୍ରବେଶ କରିଛନ୍ତି, କିନ୍ତୁ ଏବେ ବି ଅପେକ୍ଷା କରିଛନ୍ତି ସୁମିତ କେବେ ଫେରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।